ଜଣେ ଅନ୍ଧ ବ୍ୟକ୍ତିଟିଏ ଥିଲେ। ତାଙ୍କର ପରିବାର କହିଲେ ତାଙ୍କର ପତ୍ନୀ ଆଉ ଦୁଇ ପୁଅ। ତାଙ୍କୁ ନେଇ ତାଙ୍କର ଗୋଟେ ଛୋଟ ସଂସାର। ତାଙ୍କ ପତ୍ନୀ ସବୁ କାମ କରନ୍ତି ଏବଂ ଘର ଚଳାନ୍ତି। ଅନ୍ଧ ବ୍ୟକ୍ତି ଜଣକ କ'ଣ ବା କରିପାରିବେ? କିଛି କରିପାରନ୍ତି ନାହିଁ। ଘରେ ରୁହନ୍ତି ଆଉ ଘର ସମ୍ଭାଳୁଥାନ୍ତି ତାଙ୍କ ପତ୍ନୀ। ପତ୍ନୀ ସବୁବେଳେ ଘରର ସବୁ ଦାୟିତ୍ୱ ସେ ବୁଝନ୍ତି। ପିଲାମାନଙ୍କର ପାଠପଢ଼ା, ତା ସହିତ ତାଙ୍କର ଖାଇବା ପିଇବା ସବୁ ଦାୟିତ୍ୱ ତାଙ୍କ ଉପରେ। ଏମିତି କିଛି ଦିନ ବିତିଯାଇଛି। ଛୁଆ ଦୁଇଟି ଧୀରେ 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 ବଡ଼ ହେଇଛନ୍ତି। କିନ୍ତୁ ବାପା କୌଣସି କାମ କରିପାରୁନଥିବାରୁ ଛୁଆମାନେ ବହୁତ ଚିନ୍ତାରେ ଥାଆନ୍ତି। ତାଙ୍କ ମା' କିନ୍ତୁ ସବୁ କାମ ତୁଲେଇକିରି ସେମାନଙ୍କୁ ଠିକ୍ ପଥରେ ଯିବା ପାଇଁ ସବୁବେଳେ ଆଗ୍ରହ ଦିଅନ୍ତି ଏବଂ ତାଙ୍କୁ ସବୁବେଳେ ସୁଚିନ୍ତିତ କଥା କହିଥାନ୍ତି। ଛୁଆ ଦୁଇଟି ଧୀରେ ଧୀରେ ବଡ଼ ହେଲେ। ପାଠ ପଢ଼ାରେ ତାଙ୍କର ବହୁତ ଦାୟିତ୍ୱ ଥିଲା ଆଉ ପିଲାମାନେ ମନ ଲଗେଇ ପାଠ ପଢ଼ନ୍ତି। ଧୀରେ ଧୀରେ ସେମାନେ ବଡ଼ ହେବାରୁ ତାଙ୍କର ପାଠପଢ଼ା ବଢ଼ି ବଢ଼ି ଚାଲିଥାଏ। ଥରେ କ'ଣ ହେଲା ନା, ସେଇ ଦୁଇ ଜଣ ପୁଅ ଗୋଟେ ମେଳା ଦେଖିବା ପାଇଁ ଯାଇଥାନ୍ତି। ବଡ଼ ପୁଅଟି ବହୁତ ଚତୁର ଚାଲାକ ଥିଲା, ସାନ ପୁଅ ବି କିଛି କମ୍ ନୁହେଁ। ଦୁହେଁ ବହୁତ ଚାଲାକ। ଦୁଇ ଜଣ ଯାକ ଦୁଇଟା ସାଇକେଲରେ ଯାତ୍ରା ଦେଖିବା ପାଇଁ ଯାଇଥାନ୍ତି। ପାଖ ଗାଁରେ ମେଳା ଲାଗିଥାଏ ତ ସେଥିପାଇଁ ସେମାନେ ଦୁଇ ଜଣ ଯାକ ଯାଇଥାନ୍ତି। ତାଙ୍କ ମା' ତାଙ୍କୁ 500 500 ଟଙ୍କା ଦୁଇ ଜଣଙ୍କୁ ଦେଇଥାନ୍ତି। ଦୁଇ ଜଣ ପଇସା ନେଇକରି ଯାଇଥାନ୍ତି। ବାଟରେ ଯାଉ ଯାଉ ଦେଖିଲେ ଗୋଟେ ଗଛ ପାଖରେ ଗୋଟେ ବୃଦ୍ଧ ସ୍ତ୍ରୀ ଲୋକଟିଏ ବସିଛି, ବୁଢ଼ୀଟିଏ। ସେଇଠୁ ପାଖରେ ତାର ଗୋଟେ ଛୋଟ ଝୁଲାଟାରେ କିଛି କ'ଣ ରଖିଛି ଆଉ ତାକୁ ଧରିକିରି ବସିଛି ଆଉ ଜୋରରେ କାନ୍ଦୁଛି। ବଡ଼ ପୁଅ କହିଲା, ଦେଖ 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 ଛୋଟୁ, ଦେଖ ସେ ବୁଢ଼ୀ ମାଆଟା କେମିତି କାନ୍ଦୁଛି। ଛୋଟୁ କହିଲା, ଭାଇ, ତୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସେ ଗଛ ମୂଳରେ ବସିଛି କାନ୍ଦୁଛି, ଆଉ ତୋ ମୁଣ୍ଡ କାହିଁ ଖେଳୁଛି? ଚାଲ ଆମେ ଯିବା ଯାତ୍ରା ଦେଖିବା, ଆମର ପୁଣି ଲେଟ୍ ହେଇଯିବ ନା, ଆମେ ଯାତ୍ରା ଦେଖିକି ପୁଣି ଘରକୁ ଫେରିବା, ମା ପୁଣି ନହେଲେ ବହୁତ ଗାଳି ଦେବ। ତାପରେ ସେଇ ବଡ଼ ପୁଅଟି କହିଲା, ନାଇଁ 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 ନାଇଁ, ଚାଲ, ଆମେ ତ ଏମିତି ସଂସ୍କାର ପାଇନେ ନା, ଗୋଟେ ଛୋଟ ତୁ ଏତେ ବଦମାସି କ'ଣ ପାଇଁ ହେଉଛୁ, ଚାଲ ଯିବା ଆମେ ଦେଖିବା, ଛୋଟୁ ଚାଲ। ତାପରେ ଦୁଇ ଜଣ ଯାକ ଗଲେ। ଯାଇକିରି ସେଇ ବୃଦ୍ଧ ସ୍ତ୍ରୀ ଲୋକଟିକୁ ପଚାରିଲେ, କ'ଣ ହେଲା ମା, ତମେ କାନ୍ଦୁଛ କାହିଁକି? ସେଇଠୁ ସେଇ ବୁଢ଼ୀ ସ୍ତ୍ରୀ ଲୋକଟି କହିଲେ, ମୋର ଦେହ ବହୁତ ଅସୁସ୍ଥ, ମୋ ପାଖରେ ପଇସା ନାହିଁ ଭଲ ହେବାକୁ, ମୁଁ କ'ଣ କରିବି, ମୋର କେହି ନାହାନ୍ତି, ମୁଁ ଏକୁଟିଆ, ମୁଁ ଭିକାରୁଣୀଟିଏ, ଆଉ ମୋତେ ବହୁତ କଷ୍ଟ ହେଉଛି, ସେଥିପାଇଁ ମୁଁ କାନ୍ଦୁଛି। ଛୋଟୁ କହିଲା, ତମ ପାଖରେ ପଇସା ନାହିଁ, ତମର କେହି ନାହାନ୍ତି, ତମେ ଏକୁଟିଆ? ଭିକାରୁଣୀଟି କହିଲା, ହଁ, ମୋର କେହି ନାହାନ୍ତି। ତାପରେ ସେଇ ବଡ଼ ପୁଅଟି କହିଲା, ତମର କେହି ନାହାନ୍ତି, ତାହେଲେ ଚାଲ ଆମେ ତମକୁ ଆମ ଘରକୁ ନେଇକିରି ଯିବୁ, ତମେ ଆମ ସାଙ୍ଗରେ ମିଶିକିରି ରହିବ। ଛୋଟୁ କହିଲା, ଭାଇ, ମା ବହୁତ ରାଗିବ, ଆଙ୍କୁ ନବାନି ଘରକୁ, ଆମର କିଛି ପଇସା ଦେ ଆଉ ଦେଇ ଦେଇକିରି ଆମେ ପଳେଇବା। ବଡ଼ ପୁଅଟି କହିଲା, ନାଇଁ ନାଇଁ, ଏତେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା ଜରୁରୀ। ଛୋଟୁ କହୁଛି, ଆମେ ପରା ଯାତ୍ରା ଦେଖିବାକୁ ଯିବା, କେତେ ମଜା ହେବ ଭାଇ, ଚାଲ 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 ଚାଲ, ଆମେ ଏଠି ସମୟ କାହିଁ ନଷ୍ଟ କରୁଛେ। ବଡ଼ ପୁଅଟି କହିଲା, ନାଇଁ ନାଇଁ, ଆମେ ଏଇ ମାଆଟିକୁ ଆମେ ଘରକୁ ନେଇକିରି ଯିବା, ଆଉ ମାଆ ଦେଖିଲେ ବହୁତ ଖୁସି ହେଇଯିବେ, ଦେଖିବୁ। ତାପରେ କ'ଣ କଲେ ନା, ସେଇ ବୃଦ୍ଧା ସ୍ତ୍ରୀ ଲୋକଟିକୁ ନେଇକିରି ଡାକ୍ତରଖାନା ଦୁଇ ଜଣ ଯାକ ଗଲେ, ତାକୁ ଭଲ କଲେ ଆଉ ନେଇକିରି କହିଲେ, ଚାଲ ଆମ ଘରକୁ ଯିବ। ଭିକାରୁଣୀଟି ଇଚ୍ଛା କରୁନଥାଏ ତାଙ୍କ ଘରକୁ ଯିବାର ଲାଗି, କିନ୍ତୁ ପୁଅ ଦୁଇ ଜଣ ଯାକ ଜିଦ୍ କରିବାରୁ ସେମାନେ ସେଇଠୁ ତାଙ୍କୁ ନେଇକିରି ତାଙ୍କ ଘରକୁ ଗଲେ। ଶୀଘ୍ର ଫେରି ଯାଇଥିବାରୁ ତା ମା' ଦେଖି ଆଶ୍ଚର୍ଯ୍ୟ ହେଇଗଲା, କ'ଣ ତମେ ଦୁଇ ଜଣ ଯାକ ଫେରି ଆସିଲ, ଇଏ କିଏ? ତାପରେ ବଡ଼ ପୁଅଟି କହିଲା, ମା, ଆଙ୍କର ନା ଦେହ ବହୁତ ଅସୁସ୍ଥ ଥିଲା, ଆମେ ତାଙ୍କୁ ଡାକ୍ତରଖାନାରେ ଦେଖେଇକିରି ଘରକୁ ଆଣିକିରି ଆଇଛୁ, ତାଙ୍କୁ ବିଶ୍ରାମ ଦରକାର। ସେଇଠୁ ଛୋଟୁ କହୁଛି, ଏ ମା ଦେଖ ତ, ତୁ ପଇସା ଦେଇଥିଲୁ ଆମେ ଯାତ୍ରା ଦେଖି ଯାଇଥାନ୍ତୁ, ଆଉ ସେମାନେ ଦେଖ ଭାଇ କେମିତି ରକମ କରିକିରି ଧରିକି ପଳେଇ ଆସିଛି, ମୋତେ ଯାତ୍ରା ଫାତ୍ରା କିଛି ଦେଖେଇଲାନି, ସବୁ ମନା କରିଦେଲା, ଦେଖ ଆଙ୍କୁ ଧରିକିରି ଘରକୁ ଆଇଛି।
ମା ସେଠୁ କହିଲେ, ଆଙ୍କ ଦେହ ଏତେ ଅସୁସ୍ଥ ହେଇଛି, ତୁ ଭଲ କଲୁ ଆଙ୍କୁ ଘରକୁ ଧରିକିରି ପଳେଇ ଆସିଲୁ। ଆଉ ପ୍ରକୃତରେ ଭଗବାନ କୌଣସି ମନ୍ଦିରରେ କି ଦାମୀ ଦାମୀ ଜିନିଷରେ ଖୁସି ହେଇନଥାନ୍ତି, ସେ ଆମରି ମାନଙ୍କ ଭିତରେ ହିଁ ଥାଆନ୍ତି। ସେଇମାନଙ୍କର ସେବା କରି ଜାଣିଲେ ଆମେ ଭଗବାନଙ୍କ ପୂଜା କଲେ ବୋଲି ଜାଣିବା। ତାପରେ ସେଇଠୁ ଭିକାରୁଣୀଟିକୁ ତା ମା ଖାଇବାକୁ ଦେଲେ, ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ ସେ ଭିକାରୁଣୀଟି ତାଙ୍କ ଘରେ ରହିଲେ। ଏମିତି କିଛି ଦିନ ବିତି ଯାଇଛି। ଧୀରେ ଧୀରେ ଭିକାରୁଣୀଟା ପୁରା ସୁସ୍ଥ ହେଇଗଲେ। ତାପରେ ସେ ଭିକାରୁଣୀ ନିଜେ କହିଲେ, ମୁଁ ତୁମ ଘରେ ବହୁତ ଦିନ ହେଲାଣି ରହିଲାଣି, ମୁଁ ତୁମ ଘର ଛାଡ଼ିକିରି ଯାଉଛି, ମୁଁ ମୋ ଘରକୁ ଯିବି। ସେଇଠୁ ସେ ତା ମା କହିଲେ, ନାଇଁ ନାଇଁ, ତମେ ଆମ ଘରେ ରହିବ, ଆମ ପରିବାରର ଗୋଟେ ସଦସ୍ୟ ଭଳି, ତମେ ଆମ ଘର ଛାଡ଼ିକିରି ଯିବନି। ଭିକାରୁଣୀଟି ସେଇଠୁ କହିଲେ, ମୁଁ ତମର କିଏ ଯେ, ତମର ନିଜର ନା ଆପଣାର, ତମେ ମୋତେ ଘରେ ରଖିବ? ଲୋକମାନେ ତ ନିଜ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି, ମୁଁ ତ ଭିକାରୁଣୀଟେ, ଭିକ ମାଗିକିରି ଚଳେ, ତମ ଘରେ ମୁଁ କ'ଣ ପାଇଁ ରହିବି? ତାପରେ ସେଇ ପିଲାମାନଙ୍କର ମାଆଟି କହିଲେ, ପ୍ରକୃତରେ କିଏ ନିଜର କିଏ ପର, ସମସ୍ତେ ଆମେ ଆସିଛେ, ସମସ୍ତେ ଯିବା, କିନ୍ତୁ ତମର ଅସୁବିଧା ସମୟରେ ଆମେ ଯଦି କିଛି ବି ସାହାଯ୍ୟ କରିପାରୁଛୁ, ସେଇଟା ଆମର ହେଉଛି ସବୁଠୁ ବଡ଼ ସୌଭାଗ୍ୟ। କିଛି କାମରେ ଯଦି ମୁଁ ଆସିପାରିଛି କି ମୋ ପରିବାର ଲୋକ ସମସ୍ତେ ଆସିଛନ୍ତି, ସେଇଟା ହେଉଛି ଆମର ଭାଗ୍ୟ। କିଏ ନିଜର ନୁହେଁ, କେହି ବି ପର ନୁହେଁ, ସମସ୍ତେ ଆମେ ଏକାପରି। ତାପରେ ଭିକାରୁଣୀଟି କହିଲା, ମୁଁ ତୁମ ଘରେ କେମିତି ରହିପାରିବି? ସେଇଠୁ ସେଇ ଅନ୍ଧ ବ୍ୟକ୍ତିଟି କହିଲେ, ତମେ କାହିଁକି ରହିପାରିବନି? ତମେ ମୋ ମା ହେଇକିରି ରହିବ। ମୋର ତ ବାପା ମା ଦୁଇ ଜଣ ଯାକ ନାହାନ୍ତି, ଆଉ ତମେ ମୋର ଆଜିଠାରୁ ମା, ଆମ ଘରେ ତମେ ରହିବ। ଯିଏ ଯାହା କହୁ, କିନ୍ତୁ ତମେ ଆମ ଘରେ ରହିବ ହିଁ ରହିବ। ଆମେ କାହା କଥା, ସମାଜରେ କାହା କଥା ଶୁଣିବାକୁ ଆମେ ଚାହୁଁନୁ। ତାପରେ ସେଇଠୁ ତାଙ୍କ ସ୍ତ୍ରୀ ବି କହିଲେ, ତମେ ଆମ ଘରେ ରହିବ ଆଉ ଆମେ ତମର ସେବା କରିବୁ। ତାପରେ ଭିକାରୁଣୀଟି କିଛି ସମୟ ଚୁପ୍ ରହିଲା। ତାପରେ ସେଇଠୁ ସେଇ ରାତି ପାହିଗଲା ପରେ ତା ପରଦିନ ସକାଳୁ ଭିକାରୁଣୀକି ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଭିକାରୁଣୀର ବେଶଭୂଷା ପୁରା ବଦଳି ଯାଇଥାଏ। ତାକୁ ଦେଖି ଛୋଟୁ କହିଲା, ଏ ମା, ଦେଖି ଆସ, ଦେଖି ଆସ, ସେ ଜେଜେମା କେମିତି ଦିଶୁଛନ୍ତି, ଆସ ଦେଖିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା? ତାପରେ ସମସ୍ତେ ଧାଇଁ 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 ଆସି ଦେଖିଲା ବେଳକୁ ସେ ଭିକାରୁଣୀର ରୂପ ପୁରା ବଦଳି ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା, ଏମିତି କ'ଣ ବେଶ ଧରିଦେଲେ? ତାପରେ ସମସ୍ତେ ସେଇଠୁ ପଚାରିଲେ, ତମେ କିଏ, ତମେ ଏମିତି ବେଶ କ'ଣ ପାଇଁ ଧରିଛ? ଭିକାରୁଣୀଟି କହିଲା, ମୁଁ ପ୍ରକୃତରେ ଗୋଟେ ଭିକାରୁଣୀ ନୁହେଁ, ମୁଁ ତମକୁ ପରୀକ୍ଷା କରିବା ପାଇଁ ଆସିଥିଲି, ଆଉ ତମେ ମୋର ବହୁତ ବଡ଼ ଭକ୍ତ, ଆଉ ମୁଁ ସେଥିପାଇଁ ତମକୁ ପରୀକ୍ଷା କରିବା ପାଇଁ ଆସିଥିଲି। ପ୍ରକୃତରେ ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ତାପରେ ସେ ଅନ୍ଧ ବ୍ୟକ୍ତିର ପତ୍ନୀ ସିଏ ସେଇଠୁ ଜାଣିପାରିଲେ, ସିଏ ମା ମଙ୍ଗଳାଙ୍କୁ ବହୁତ ଭକ୍ତି କରନ୍ତି, ବହୁତ ଧ୍ୟାନ ଦିଅନ୍ତି ଏବଂ ତାଙ୍କୁ ବହୁତ ଭକ୍ତି କରନ୍ତି। ସବୁବେଳେ ମା ମଙ୍ଗଳାଙ୍କର ସେ ପୂଜା କରନ୍ତି। ମା ମଙ୍ଗଳା ତାଙ୍କର ପରୀକ୍ଷା ନେବା ପାଇଁ ଏମିତି ବେଶ ଧରିକିରି ଆସିଥିଲେ, ଆଉ ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି ବୋଲି ଜାଣିକିରି ବହୁତ ଖୁସି ହେଲେ ଆଉ କହିଲେ, ତୋ ଭଳି ଭକ୍ତ ମୁଁ କାହିଁଠି କେଉଁଠି ବି ପାଇବିନି। ତୁ ଏତେ ଭକ୍ତି, ଏତେ ଏତେ ନିଷ୍ଠାର ସହିତ ମୋର ସେବା କଲୁ, ତୋ ସେବାରେ ମୁଁ ବହୁତ ସନ୍ତୁଷ୍ଟ। ତାପରେ ସମସ୍ତେ ମା ମଙ୍ଗଳାଙ୍କୁ ଜୁହାର କଲେ ଆଉ ତାଙ୍କର ଆଶୀର୍ବାଦ ନେଲେ, ଆଉ ଧୀରେ ଧୀରେ ତାଙ୍କର ପରିବାର ଖୁସିରେ ରହିଲେ, ଆଉ ତାଙ୍କ ସ୍ୱାମୀଙ୍କର ମଧ୍ୟ ଆଖି ଫେରି ପାଇଲେ, ସେ ସବୁ ଦେଖିପାଇଲେ। ଅନ୍ଧ ହେଇଯାଇଥିଲେ, ମା ମଙ୍ଗଳା ତାଙ୍କୁ ଆଶୀର୍ବାଦ କଲାରୁ ସେ ଆଖି ଫେରି ପାଇଲେ ଆଉ ତାଙ୍କ ସଂସାର ପୁରା ଖୁସିରେ ଚାଲିଲା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।